ଏହି 9 ପ୍ରକାର ପୁରୁଷ ଲକ୍ଷରେ ଗୋଟିଏ ହୋଇଥାନ୍ତି। ଭାଗ୍ୟଶାଳୀ ପୁରୁଷଙ୍କର 9 ଲକ୍ଷଣ। ଆପଣ ଜାଣିଲେ ମଧ୍ୟ ଚମକି ଯିବେ ଯେ ମହିଳାମାନଙ୍କ ପରି ପୁରୁଷଙ୍କର ମଧ୍ୟ ଏହିପରି ବହୁତ ଲକ୍ଷଣ ଅଛି, ଯାହା ସେମାନଙ୍କ ବିଷୟରେ ବହୁତ କିଛି କହିଥାଏ। ଆପଣ ପୁରୁଷଙ୍କ ଶରୀରର ଗଢ଼ଣ ଓ ହାବଭାବରୁ ଦେଖି କେବେ କିଛି ଅନୁମାନ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଜାଣିବା ପୁରୁଷଙ୍କର କଣ ସବୁ ଲକ୍ଷଣ ରହିଛି। ସବୁଠାରୁ ପ୍ରଥମେ ଆମେ ପୁରୁଷଙ୍କର ଶରୀର ଆଉ ସେହି ଭାଗ୍ୟ ଚିହ୍ନ ବିଷୟରେ, ଯାହା ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ହୋଇଥାଏ। ତା ସହିତ ଆମେ ଆପଣଙ୍କୁ ଏହା ମଧ୍ୟ କହିବୁ, ଯେଉଁ ପୁରୁଷଙ୍କର ଛାତିରେ ବାଳ ରହିଥାଏ, ସମୁଦ୍ର ଶାସ୍ତ୍ର ଅନୁସାରେ ଏହାର ଅର୍ଥ କଣ ହୋଇଥାଏ। ଧନର ଆବଶ୍ୟକତା ସମସ୍ତଙ୍କୁ ହୋଇଥାଏ, ଯିଏ ଗରିବ ହେଉ କିମ୍ବା ଧନୀ ହେଉ। ଧନ ବିନା କିଛି ଧର୍ମ କରାଯାଇପାରିବ ନାହିଁ ନା କୌଣସି ଭୋକିଲା ବ୍ୟକ୍ତିର ଭୋକକୁ ଶାନ୍ତ କରାଯାଇପାରିବ। ଅର୍ଥାତ ଆପଣଙ୍କ ଭାଗ୍ୟରେ ଧନବାନ ହେବା ଲେଖା ଅଛି ନା ନାହିଁ। ଭୌତିକ ଦୁନିଆରେ ଧନର ବହୁତ ମହତ୍ଵ ରହିଛି। ଏମିତିରେ ଆପଣଙ୍କ ଭାଗ୍ୟରେ ଧନବାନ ହେବା ଲେଖା ଅଛି ନା ନାହିଁ। ଆସନ୍ତୁ ଜାଣିବା ପୁରୁଷମାନଙ୍କର ଶରୀରରେ ସେହି ଚିହ୍ନ ବିଷୟରେ, ଯାହା ଆପଣଙ୍କୁ ଭାଗ୍ୟଶାଳୀ ହେବାର ସଂକେତ ଦେଇଥାଏ। ନମ୍ବର 1, ଯେଉଁ ପୁରୁଷଙ୍କର ଜଙ୍ଘ ଲମ୍ବା, ମୋଟା, ମାଂସରେ ପୂର୍ଣ୍ଣ ହୋଇଥାଏ, ସେମାନଙ୍କ ଭାଗ୍ୟର ସାଥ ପ୍ରାପ୍ତ କରନ୍ତି। ମଜବୁତ ଜଙ୍ଘ ଥିବା ପୁରୁଷ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ନମ୍ବର 2, ଯେଉଁ ପୁରୁଷଙ୍କର ପାଦ ନରମ, ମାଂସଳ ଏବଂ ରକ୍ତବର୍ଣ୍ଣ ଅର୍ଥାତ ଲାଲ ରଙ୍ଗର ହୋଇଥିବ ଏବଂ ପାଦ ସବୁବେଳେ ଝାଳରେ ଜୁଡୁବୁଡୁ ହୋଇଥିବ, ସେମାନେ ସବୁ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଏମିତି ବ୍ୟକ୍ତି ବହୁତ ଧନୀ ଜୀବନ ବ୍ୟତୀତ କରିଥାନ୍ତି। ନମ୍ବର 3, ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯେଉଁ ପୁରୁଷଙ୍କ ହାତ ପାପୁଲିର ମଝିରେ କଳାଜାଇ ଥିବ, ସେହି ପୁରୁଷଙ୍କୁ ସନ୍ତାନ ସୁଖ ହେବା ସହିତ ସମାଜରେ ମାନ ସମ୍ମାନ ପାଇଥାନ୍ତି। ତା ସହିତ ଏମାନଙ୍କ ପାଖରେ କେବେ ବି ହେଲେ ଧନର ସମ୍ପତ୍ତିର ଅଭାବ ହୋଇନଥାଏ। ନମ୍ବର 4, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷର ବେକ ଛୋଟ ଓ ସାମାନ୍ୟ ହୋଇଥାଏ, ସେହିପରି ବ୍ୟକ୍ତି ଧନବାନ ହୋଇଥାନ୍ତି। ତତ୍ସହିତ ଜୀବନରେ କେତେକ ଉପଲବ୍ଧି ହାସଲ କରିଥାନ୍ତି। ନମ୍ବର 5, ଯଦି କେଉଁ ପୁରୁଷର ପାଦର ତର୍ଜନୀ ଆଙ୍ଗୁଳି ମାନେ ଆଙ୍ଗୁଳିର ପାଖେ ଆଙ୍ଗୁଳି ବଡ଼ ହୋଇଥାଏ, ସେହି ପୁରୁଷ ମାନେ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତି। ନମ୍ବର 6, ଯେଉଁ ପୁରୁଷଙ୍କର ପିଠି କଇଁଚର ପିଠି ଭଳି ହୋଇଥାଏ, ସେହି ପୁରୁଷ ମାନେ ବହୁତ ଧନବାନ ହୋଇଥାନ୍ତି, ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 7, ଯଦି କେଉଁ ପୁରୁଷଙ୍କର ନାଭି ଗଭୀର ଆଉ ଗୋଲ ଆକାରର ହୋଇଥାଏ, ସେହି ପୁରୁଷ ସମସ୍ତ ସୁଖ ପ୍ରାପ୍ତ କରିଥାନ୍ତି। ନମ୍ବର 8, ଯଦି କେଉଁ ପୁରୁଷର ପାଦର ସବୁଠାରୁ ଛୋଟ ଆଙ୍ଗୁଳି ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତ ଏମିତି ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। ନମ୍ବର 9, ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଜାଣିବା ଯେଉଁ ପୁରୁଷଙ୍କର ଛାତିରେ ବାଳ ଥାଏ, ଏହାର ଅର୍ଥ କଣ ହୋଇଥାଏ। 1 ନମ୍ବର, ଯେଉଁ ପୁରୁଷଙ୍କର ଛାତିରେ ବାଳ ଥିବ, ସେହି ପୁରୁଷ ଅନ୍ୟ ପୁରୁଷଙ୍କ ତୁଳନାରେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ନମ୍ବର 2, ସାଙ୍ଗମାନେ, ଆପଣମାନେ ଜାଣିଲେ ଭୟଭୀତ ହୋଇଯିବେ ଯେ ଯେଉଁ ପୁରୁଷଙ୍କର ଛାତିରେ ବାଳ ଥିବ, ସେହି ପୁରୁଷଙ୍କୁ ମହିଳାମାନେ ଅଧିକ ପସନ୍ଦ କରିଥାନ୍ତି। କାରଣ ଏମିତି ପୁରୁଷ ସମ୍ପର୍କ ତୋଳାଇବାରେ ପଛକୁ ହଟନ୍ତି ନାହିଁ। ନମ୍ବର 3, ଛାତିରେ ବାଳ ଥିବା ପୁରୁଷମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ସେମାନେ କେବେ ହେଲେ କାହାକୁ ଧୋକା ଦିଅନ୍ତି ନାହିଁ। ନମ୍ବର 4, ଛାତିରେ ବାଳ ଥିବା ପୁରୁଷମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମାନେ କେବେ କାହାର ଖରାପ ହେବା କଥା ସ୍ୱପ୍ନରେ ବି ଭାବନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କିଛି ଲୋକ ଏହି ଭିଡ଼ିଓକୁ ଅବଜ୍ଞା କରି ଦେଇଛନ୍ତି ଏବଂ ନିଜ ଜୀବନ ସହିତ ଜଡ଼ିତ ଭଲ ଏବଂ ଉପଯୁକ୍ତ ପରାମର୍ଶକୁ ଛାଡ଼ି ଦେଉଛନ୍ତି, ଯାହାକି ତାଙ୍କ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଦୟାକରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଯଦି ଆପଣମାନେ ସେହି ଭାଗ୍ୟଶାଳୀ ପୁରୁଷମାନଙ୍କ ମଧ୍ୟରୁ ଜଣେ, ତେବେ ଜୟ ମହାଲକ୍ଷ୍ମୀ ଲେଖିଦିଅନ୍ତୁ।